ତୁ ତୋ ଶ୍ୱଶୁର ଘରକୁ ପଠେଇ ଦେଇଛୁ।
ତୁ ତ ଘରକୁ ନେଇଛୁ।
ମୁଁ ଘରକୁ ନଉଛି? ଆବେ କାଲି ମୁଁ ଆସିଲି, ଘରକୁ ନେଲି କେତେବେଳେ?
କାଲି ତୋ ବାପା ଆସିଥିଲା। କାଲି ତୋ ବାପା ଆସିଥିଲା।
ମୋ ବାପା ଆସିଥିଲା?
ହଁ।
ଶଳା ସିଏ 8 ଦିନ ହେଲା ନାହାନ୍ତି, ଯାଇଛନ୍ତି ବୁଲିବାକୁ। ନା ତୋ ବାପା, ତୁ ସତ ଯାକ ନେଇଛୁ। ଆବେ ସତ କହ। ଆବେ ଦେଖିଲୁଣି, ଇଏ ଗୋଟେ ଆମର ବସିଛି ଭିତରେ। ଚାଲେ, ରାଜାଙ୍କୁ କହିଦେବା ମୋ ବଗିଚା ସବୁ ଯାକ ଖାଇକି ନଣ୍ଡା କରିଦେଇଛି।
ଚାଲ।
ଆଜ୍ଞା।
କି ସମ୍ବାଦ ଦୂତ?
ଆମ ମଧୁବନ ଆଉ ନାହିଁ ଆଜ୍ଞା।
ଦୂତ!
ଗୋଟେ ମୂର୍ଖ ମର୍କଟ ବାନର ଆସି ତାକୁ ସବୁ ଭାଙ୍ଗ ଭଙ୍ଗି କରିକି ଧ୍ୱଂସ କରିଦେଇଛି।
ଦୂତ!
ହଁ ଆଜ୍ଞା, ଆଉ କିଛି ନାହିଁ।
ମେଘନାଦ, ପୁତ୍ର ମେଘନାଦ।
ପିତାଶ୍ରୀ, କଣ ହୋଇଛି ପିତାଶ୍ରୀ?
ମେଘନାଦ, ମଧୁବନରେ ଗୋଟାଏ ମର୍କଟ ପଶି ତାଣ୍ଡବ କରୁଛି।
ପିତାଶ୍ରୀ,
ଯଥାଶୀଘ୍ର ଯାଇ, ଯଥାଶୀଘ୍ର ଯାଇ ସେ ମର୍କଟକୁ ବନ୍ଧନ କର, ନେଇ ଆସ ମୋହର ନିକଟେ।
ଯାଉଅଛି ତାତ ହୋଇଣ ନିଶ୍ଚିନ୍ତ, ବସିଥାଅ ରାଜ ସିଂହାସନେ, ବସିଥାଅ ରାଜ ସିଂହାସନେ। ସେ ମୂର୍ଖକୁ ବାନ୍ଧି ଆଣିବି ସମ୍ମୁଖେ, କେ ରଖିବ ତାକୁ ଏ ଭୁବନେ, କେ ରଖିବ ତାକୁ ଏ ଭୁବନେ। ତେବେ ଚାଲ ଅସୁର ଗଣେ, ଦେଖିବା ସେ କେଉଁ ମର୍କଟ ଆସିଅଛି। ତୁ ସେଇ ମୂର୍ଖ ମର୍କଟ ନା?
ଆଜ୍ଞା
ରହ ରହ, କଥା କହି ଛାର ବଳିଛୁ ମତେ, ଯିବୁ ପରତେ।